ଟମାଟର ସବୁ ମୁଁ କିଣିଦେଲି, ଯାହା ଯାହା ବୋଉ କହିଥିଲା। ସୁକୁଟି କୁଆଡ଼େ ଗଲା? ଆଲୋ ସୁକୁଟି, ସେତିକି କିଣିଥା। ମାନେ ସନ୍ଧ୍ୟା ହେଇଗଲେ, ଘରକୁ ଯିବା, ଶୀତ ପଡ଼ିଲାଣି।
ଆଲୋ ନାନୀ, ରହ ଟିକେ, ମୁଁ ଦେଖେଇ କ'ଣ କ'ଣ। ହଁ, ମୋର ସବୁ କିଣା ସରିଲାଣି। ଖାଲି ବାଟରୁ ଗଲାକୁ ନାନୀ କଞ୍ଚା ଲଙ୍କା ଆଉ ଦିଟା ଧଣିଆ ପତ୍ର ନେବା, ବୁଝିଲୁ? ଚାଲେ ଚାଲେ। ଓଲୋ ଓଲୋ, କାଇଁ କାନ୍ଦୁଛି? ମୋ ଝିଅକୁ କିଏ ମାରିଲା ଏଇ ଧନକୁ ମୋର? ମୋ ଝିଅକୁ କିଏ ମାରିଲା ଏଇ ଧନକୁ ମୋର? ତୋ ବିନା ମୋ କେହି ନାହିଁ ଏଇ ଦୁନିଆରେ ମୋର। ମୋ ଗେହ୍ଲି କଣ୍ଢେଇ, ମୋ ସୁନା ଗେହ୍ଲେଇ, ମୋ ସୁନା ଗେହ୍ଲେଇ। ଓଲୋ ଓଲୋ, କାଇଁ କାନ୍ଦୁଛି ମୋ ମା?
ଆଲୋ ଆଲୋ ସୁକୁଟି, ଏଇଠିକି ଆଇଲୁ, ଏଇଠିକି ଆଇଲୁ। ଏ ଦେଖିଲୁ, ସେ ଅନ୍ଧାରଟାରେ ତଳେ ଗୋଟେ କିଏ ବସିକି ଏତେ ସୁନ୍ଦରିଆ ଗୀତ ଗାଉଛି ନା କଣ? ଦେଖିଲୁ, ଦେଖିଲୁ।
କାଇଁ କାଇଁ? ଆଲୋ ଆଲୋ ନାନୀ, ତୁ ତାକୁ ମଲା ତୁ ଜାଣିନୁ କିଲୋ? ମଲା ସେପଟ ସାହି ସରପଞ୍ଚ ନୁହଁ, ତା ଘର ବଡ଼ ବୋହୂ ପରା। ମଲା ତା ବୋହୂର ପିଲାପିଲି ହଉନଥିଲା, ଏତେ ଦିନ ପରେ ଗୋଟେ ଝିଅଟେ ହେଇଛି ବୋଲି ଏ ସରପଞ୍ଚ ତା ଘରୁ ବା ବାହାର କରିଦେଇଛି ଲୋ। ସେ ମା ଛୁଆ ବାହାରେ ବୁଲୁଥିଲେ, ଆଉ ସେଇ ବୋଧେ ଗୀତ ଗାଉଥିବ। ମୋ ଝିଅ ଗେହ୍ଲେଇ, ମୋ ଝିଅ ଲୋ, କାଇଁ କାନ୍ଦୁଛି କି ମୋ ମାଟା? ମୋ ମାକୁ ଭୋକ ହେଲାଣି କି? ନାଇଁ ନାଇଁ ନାଇଁ, ମୋ ମାଟା କ'ଣ ଖାଇବ? କ'ଣ ଦେବି ଖାଇବାକୁ? କ'ଣ ଖାଇ? ମୋ ମା ପାଇଁ ଗୋଟେ ବଢ଼ିଆ ଜିନିଷ ମୁଁ ରଖିଛି ଲୁଚେଇକି। ଖାଇବ କି ମୋ ମା? ଆଗ ମାମା ଖାଇକି ଦେଖିବ କେମିତି ଲାଗୁଛି, ତାପରେ ତ ଦବ। ବହୁତ ଟେଷ୍ଟି ହେଇଛି। ମୋ ଧନ ଖାଇବ କି? ମୋ ଗେଲିଟା ଖାଇବ କି? ନେ, ଖାଇଦେ, ଖାଇଦେଲୁ, ଖାଇଦେଲୁ, ଖାଇଦେ, ଖାଇଦେ, ଖାଇଦେ।
କଣ କହୁଛୁ? ସିଏ ଆମ ସରପଞ୍ଚର ବଡ ବୋହୂ? ଓହୋ, କେତେ କଷ୍ଟ ଝିଅଟେ କଲା ବୋଲି। ହେଲେ ତା ହାତରେ କାଇଁ ମଣିଷ ଛୁଆଟେ ନାହିଁ, କଣ୍ଢେଇଟା ନା କଣ ଧରିଛି?
ନାନୀ, ବଡ଼ ଲୋକ ବଡ଼ ଗୁମର କଥା ଶୁଣୁ। ଯେତେବେଳେ ତାକୁ ଘରୁ ବାହାର କରିଥିଲେ, ତା ହାତରେ ତ ଝିଅଟେ ଥିଲା। ହେଲେ 2-3 ଦିନ ପରେ ଲୋକ କହୁଛନ୍ତି ତା ଝିଅକୁ କିଏ ନେଇଯାଇକି ତା ହାତରେ ଏଇ କଣ୍ଢେଇଟାକୁ ଧରିଦେଇଛି ନା କ'ଣ। ସେଇ ତାର ଝିଅ କଥାକୁ ଝୁରି ଝୁରିକା ଏମିତି ପାଗଳ ହେଇ ସେ ବୁଲୁଛି। ଆଉ ଦେଖିଲେ କେଡ଼େ ସୁନ୍ଦରିଆଟେ, କ'ଣ ତା ଜୀବନ।
ଆହା ଲୋ, କେତେ ଭଲ ପିଲାଟେ ଲୋ। ସୁକୁଟି, ଶୁଣୁ, ସିଏ ମତେ ଲାଗୁଛି ଆମ ଘରକୁ ଆସିଛି ନା କଣ ଥରେ ଦିଥର। ଆଉ ମୋ ବୋଉର ତାର ସାଙ୍ଗ ନା କଣ। ଆମ ଲୁଇକି, ମାନେ ମୋ ନାତୁଣୀକି, ତାର ଛୁଆ ପିଲା ହଉନଥିଲା ବୋଲି ନା କଣ ତାକୁ ଧର୍ମ ଝିଅ କରିଥିଲା ନା କଣ। କଣ ମଣିଷ କରିବ? ଝିଅଟେ ଜନ୍ମ କଲେ ବୋଲି ଘରୁ ତାକୁ ବାହାର କରିଦେଲା। ଆଜି ସିଏ କେତେ ବାର ଦୁଆର ଶୁଣ୍ଡି ପିଣ୍ଡା ହଉଛି ଲୋ।
ନାନୀ, ତାଙ୍କ କଥାରେ କିଏ କହିବ ମଲା? ତାଙ୍କୁ ଯଦି ଯିଏ ଯାହା ବୋହୂ କଥା କହୁଛି, ଏ ମାରୁ ମାରୁ ମାରିଦେବେ ବୋଲି ଧମକ ଦଉଛନ୍ତି ଲୋ। ଆମର କ'ଣ ଦରକାର? ଚାଲେ ଯିବା, ଆମ ଘରକୁ ଚାଲି ଯିବା, ଚାଲ ଚାଲେ।
ହଁ ଲୋ ସୁକୁଟି, ଚାଲ ଯିବା।
ଓଲୋ ଓଲୋ, ମୋ ମାର କି ହସଲ, ମୋ ଦୁନୁଲୁ କି ଅଚଲ। ଚୋଇ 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 ପୋଲୋ, ବାଇଆ ଆସିବ, କାମୁଲି ପକେଇବ ତତେ। ଚୋଇ ପୋଲ, ଚୋଇ ପୋଲ, ଚୋଇ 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 ଚୋଇ।
ଆଲୋ ବୋହୁ, ବୋହୁ ବା, ନେ ମୁଁ ପରିବା ଆଣିକି ଆସିଛି, ଆଉ ମତେ ଗ୍ଲାସେ ପାଣି ଦେଲୁ।
ହଁ ବୋଉ, ନିଅନ୍ତୁ ପାଣି। ବୋଉ, ଆପଣ ମୁହଁଟା କାହିଁ ଯେମିତି ଶୁଖି ଯାଇଛି?
ଦେଲୁ ଦେଲୁ। ଆଲୋ ମା, ତତେ କଣ କହିବି, ଆମ ସେପଟ ସରପଞ୍ଚ ତାଙ୍କ ବଡ ବୋହୁ ବା ଆମ ଘରକୁ ଆସେନି, ତୋ ସାଙ୍ଗ ହୁଏନି? ଆମ ଲୁଇକି ସେ ଝିଅ କରିଥିଲା। ତା କଥା ଆଉ ମୁଁ ତତେ କଣ କହିବି? ତାକୁ ମୁଁ ଆଜି ରାସ୍ତା କଡ଼ରେ ଦେଖିଲି।
କ'ଣ କହିଲେ ବୋଉ? ସେ ରାସ୍ତା କଡ଼ରେ? ଆଉ ସେ ତ ମୋର ଭଲ ସାଙ୍ଗ। ସିଏ ଆମ ଲୁଇକି ତା ଝିଅ କରିଥିଲା ଆଉ ତାକୁ ସୁନା ଚେନ୍ ବି ଦେଇଛି। ଏବେ ଯେଉଁ ଚେନ୍ଟା ଝିଅ ପିନ୍ଧିନି, ସେ ହିଁ ତାକୁ ଦେଇଛି। ଏତେ ବଡ଼ ଘରର ବୋହୂ, ଆଉ ତାର ତ ପିଲାପିଲି ହବାର ଥିଲା ନା କ'ଣ ମୁଁ ଶୁଣିଥିଲି। ଆଉ ତ ତା ସହିତ ଫୋନ୍ରେ ବି କଥାବାର୍ତ୍ତା ନାହିଁ। ସେ ରାସ୍ତା କଡ଼ରେ କ'ଣ ପାଇଁ?
ଆଲୋ ମା, ସବୁ ଭାଗ୍ୟ। ତୁ ଶୁଣୁଥିଲୁ ତାର ପିଲା ପିଲା ହବାର ଥିଲା, ତାର ଗୋଟେ ଝିଅଟା କାଳେ ହେଇଥିଲା। ତା ଝିଅ ହବା ଶୁଣିକି ତାଙ୍କ ଘର ଲୋକ ତାକୁ ଘରୁ ବାହାର କରିଦେଇଛନ୍ତି। ଆଉ ତା ଝିଅକୁ ସେ ରାସ୍ତାରେ କୋଉଠିକି ନେଇଯାଇଛି ନା କଣ, ସେ କଣ୍ଢେଇଟା ଧରିକି ବୁଲି ବୁଲିକି କାନ୍ଦୁଛି। ଆଜି ସେ ଗୀତ ଗାଉଥିଲା ରାସ୍ତାରେ, ମୁଁ ଦେଖିଲି। ଆଉ ସେ ପୁରା ପାଗଳି ଯାଇଛି, ରାସ୍ତା କଡ଼ରେ ବସୁଛି ଆଉ।
କ'ଣ କହିଲେ ବୋଉ? ତାର ଝିଅଟେ ହେଇଥିଲା? ଝିଅ ହେଲା ବୋଲି ତାଙ୍କ ଘର ଲୋକ ତାକୁ ବାହାର କରିଦେଲେ? ଉଫ୍, ସେ ପୁଣି ଝିଅ ଲାଗି ପାଗଳି ହେଇଯାଇଛି। ବୋଉ, ମୁଁ ବିଶ୍ୱାସ ବି କରିପାରୁନି। ସେ ଲୁଇକି ଆମର ଏତେ ଭଲ ପାଇ, କେତେ ଡ୍ରେସ୍ ପତ୍ର ସବୁ ତାକୁ ଦିଏ ଆଣିକି। ମତେ ଟିକେ ବୋଉ କାତେ ଭଲ ଲାଗୁନି। ବୋଉ।
ମୁଁ କ'ଣ କହୁଥିଲି କହିଲେ, ସିଏ ଆମ ଲୁଇକି ଏତେ ଭଲ ପାଏ, ତାକୁ ଆଣିକି ଆମ ଘରେ ରଖିଲେ ହୁଅନ୍ତାନି? ଯଦି ସେ ଲୁଇ ସାଙ୍ଗରେ ଟିକେ ମିଶି ମାସି ତା ପାଗଳି ଯଦି ଭଲ ହେଇଯାନ୍ତା। ଏ ବୋଉ, କ'ଣ କହୁଛନ୍ତି?
ଆଲୋ ମା, ତୁ କଣ କହିଲୁ? ପୁରା ମୋ ମୁହଁ କଥାକୁ ଛଡେଇକି ତୁ ନେଇଛୁ। ଯଦି କାହାର ଦୁଃଖ ସମୟରେ ଆମେ ତା ସାଥୀ ହେଇଥିବା, ଭଗବାନ ବି ଆମକୁ ଦିନେ ଦେଖିବେ। ସିଏ ଆମ ଲୁଇକି ଏତେ ଭଲ ପାଉଥିଲା। ମୁଁ ଯାଉଛି, ମୋ ନାତୁଣୀ ତାକୁ ନେଇକି ଯିବି, ତାକୁ ଡାକିକି ଆଣିକି ଆସିବି ଆମ ଘରକୁ। ହେଲା, ଯାଉଛି। ଆଲୋ ମା ଲୁଇ, ଏ ଲୁଇ, ଆଇଲୁ ଆଇଲୁ, ଯିବା, ତୋର ଗୋଟେ ଆଉ ଗୋଟେ ନୂଆ ମାମା ଆଣିକି ଆସିବା। ଏ ଲୁଇ।
ହଁ ମା, ମୁଁ ଆସୁଛି।
ଆଲୋ ମା ଲୁଇ, ଆସେ ଆସେ। ଶୁଣୁ, ମୋ ସାଙ୍ଗରେ ଯିବୁ। ଆମ ଘରକୁ ଯୋଉ ସେପଟ ସାହିରେ ଗୋଟେ ଆଣ୍ଟି ଆସନ୍ତି ନାହିଁ, ତାଙ୍କୁ ଆଣିକି ଆସିବା ସାଙ୍ଗରେ। ସିଏ ଟିକେ ରାଗିଛନ୍ତି, ତୁ ତାଙ୍କୁ ଯାହା ବି ହେଲେ ମନେଇକି ଆଣିକି ଆସିବୁ, ବୁଝିଲୁ? ଚାଲ ଯିବା, ଆ ଆ।
ନେଇଗଲା ସେ, ନେଇଗଲା, ନେଇ। ଏ ମୋ ଝିଅର ହାତ, ଏ ମୋ ଝିଅ ହାତ, ଓ ମୋ ଝିଅ ହାତ, ଓ ଲୋ, ଓ ଲୋ, ମୋ ଝିଅ।
ମାମା, ମାମା, ମୁଁ ଆସିଗଲି।
ମାମା, ମାମା, କିଏ ଦେଖିଲେ? କିଏ ଦେଖିଲା?
ମାମା, ମୁଁ ତମ ଝିଅ। ଚାଲ, ଆମେ ଘରକୁ ଯିବା।
ତୁ କିଏ? ତୁ କିଏ? ଯା ଯା ଯା, ଏଠୁ ଯା। ମୋ ଝିଅକୁ ନେବାକୁ ଆସିଛି। ତୁ ଯା, ତୁ ଯା, ଏଠୁ ଯା, ଯା।
ମା, ମୁଁ ତମ ଝିଅ। ତମେ ଏଇ ଚେନ୍ ପିନ୍ଧେଇଥିଲ ନା?
ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ।
ଆଲୋ ମା, କାହିଁ କାନ୍ଦୁଛୁ? ଏଇ ଚେନଟା ଦେଖି କାନ୍ଦୁଛୁ? ତୁ ପରା ତୋ ଝିଅକୁ ପିନ୍ଧେଇଥିଲୁ। ସେଇ ଝିଅ ତତେ ନବାକୁ ଆଇଛି ଘରକୁ। ଚାଲୁ ଚାଲୁ, ତା ସାଙ୍ଗରେ ଘରକୁ ଚାଲେ। ଆ ଆ, ଯିବା, ଚାଲେ।
କଣ କହିଲା? ମୁଁ ମୋ ଘରକୁ ଯିବି, ମୋ ଝିଅ ସାଙ୍ଗରେ ଘରକୁ ଯିବି। ଇଏ ଏ, ମୁଁ ମୋ ଘରକୁ ଯିବି। ମୋ ଝିଅ, ମୋ ଝିଅକୁ କିଏ ନେଇଗଲା? ନେଇଗଲା।
ଆଲୋ ବୋହୁ, ବୋହୁ ବା, ଏ ଦେଖିଲୁ ଦେଖିଲୁ, କିଏ ଆସିଛି?
ହଁ ବୋଉ, ବୋଉ, ଆରେ ୟାଙ୍କର ଅବସ୍ଥା ଏମିତି ସତରେ ହେଇଯାଇଛି। ଆରେ ଶୁଣ, ତମେ ଏମିତି କଣ୍ଢେଇଟା ଧରି କାହିଁ ବୁଲୁଛ? ତମ ସତ ସତିକା ଝିଅ ତ ତମ ପାଖରେ ଅଛି, ଆଉ ଏ କଣ୍ଢେଇଟାକୁ ମୋତେ ଦେଇଦିଅ, ବୁଝିଲ? ଆଉ ତମେ ତମ ଝିଅକୁ ନେଇକି, ମାନେ ଲୁଇକି ନେଇକି ଭିତରକୁ ଯାଅ, ତା ସହିତ ମନ ଇଚ୍ଛା ଖେଳିବ, ବୁଝିଲ? ଯାଅ, ଭିତରକୁ ଯାଅ, ଯାଅ। ମା ଲୁଇ, ମାମାକୁ ନେଇ ଭିତରକୁ ଯା। ବୋଉ, ସତରେ ଏମିତି ମଣିଷ ଝିଅଟେ ଜନ୍ମ କଲା ପରେ ତା ଘରୁ ବାହାର କରିଦେଇଛନ୍ତି। ବୋଉ ଶୁଣ ନା, ଯେପର୍ଯ୍ୟନ୍ତ ସେ ଭଲ ନେଇଛନ୍ତି ନା, ସେ ପର୍ଯ୍ୟନ୍ତ ସେ ପୁରା ଆମ ଘରେ ରହିବେ, ବୁଝିଲ ବୋଉ? ମୋ ଝିଅ, ମୁଁ ତା ସାଙ୍ଗରେ ଖେଳିବି। ଏ ମୋ ଝିଅ, ମୁଁ ତା ସାଙ୍ଗରେ ଖେଳିବି। ମୋ ଝିଅ, ଇଏ ମୋ ଝିଅ ହେଇଛି, ମୋ ସାଙ୍ଗେ ଖେଳିବ, ମୋ ସାଙ୍ଗେ ଖେଳିବୁ ମା, ଖେଳିବୁ ମା। ଇଏ ଇଏ, ମୋ ଝିଅ, ମୁଁ ଖେଳିବି। ଆମେ ଚାଲେ ଖେଳିବା।
ଦେଖିଲୁ ବୋହୁ, ଆମ ଲୁଇକି ଧରି ସେ କେତେ ଖୁସି ହେଇଯାଉଛି। ଦେଖେ ବୋହୁ, ଯା ତାକୁ ଟିକେ ଲୁଗାପଟା ଦେ, ସେ ଭଲ କରି ପାଲଟି ପୁଲଟେଇ ଦେ। ଆଉ ତାକୁ ସେ କଣ ଖାଇଛି ନ ଖାଇଛି, ଯା ତାକୁ ଖାଇବାକୁ ଦବୁ। ଆଉ ଶୁଣୁ, ଯେପର୍ଯ୍ୟନ୍ତ ସେ ନ ଭଲ ହେଇଛି, ଲୁଇକି କହିବୁ ତା ଗୋଡ଼େ ଗୋଡ଼େ ତା ପାଖରେ ଥିବ। ଆମ ଲୁଇକି ଧରି ଧରି ଯଦି ତାର ସତରେ ଯଦି ତାର ସ୍ମରଣ ଶକ୍ତି ଫେରି ପାଇବ। ହଏ ପ୍ରଭୁ ଭଗବାନ, ମା ତାରିଣୀ ଲୋ, ତାକୁ ଠିକ କରିଦିଅ। କେତେ ବଡ ଘରର ବୋହୂ। ଏ ସମାଜରେ କଣ ଝିଅ ଜନ୍ମ କରିବା ଏତେ ବଡ ପାପ? ହାୟରେ ବିଧାତା, ଯାହା ପାଇଁ ସୃଷ୍ଟି ରକ୍ଷା ହେଇଛି, ସିଏ ଆଜି ସମାଜରେ ହୀନ ଅବସ୍ଥାରେ ବୁଲୁଛି।